ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆମର ଜୀବନରେ ଧନର କେତେ ମହତ୍ତ୍ୱ ଏହା କାହାକୁ ମଧ୍ୟ ଲୁଚାଯାଇ ନାହିଁ। ଧନର ଅଭାବରେ କୌଣସି ବ୍ୟକ୍ତି ଖୁସି ରହେ ନାହିଁ, ଏହା ମାତ୍ର କହିବା କଥା। ଧନ ହିଁ ଜୀବନରେ ସବୁକିଛି ହୋଇନଥାଏ। ଧନ ଦ୍ୱାରା ଆମେ ଖୁସି, ସମ୍ପର୍କ କିଣିପାରିବା ନାହିଁ। ବାସ୍ତବରେ ଧନ ସବୁକିଛି ତ ନାହିଁ, କିନ୍ତୁ ବହୁତ କିଛି ହୋଇଥାଏ। ଧନ ଦ୍ୱାରା ଖୁସି ତ କିଣିପାରିବା ନାହିଁ, କିନ୍ତୁ ଧନ ପାଖରେ ଥିଲେ ଖୁସି ମଧ୍ୟ ଆପଣଙ୍କ ପାଖକୁ ଚାଲିଆସେ। ଯଦି ଜୀବନରେ ଧନର ମହତ୍ତ୍ୱ ହୋଇନଥାନ୍ତା, ତ ଲୋକେ କ'ଣ ପାଇଁ ଧନ କମେଇବାକୁ ରାତି ଦିନ ଗୋଟେ କରିଦିଅନ୍ତେ? ଫ୍ରେଣ୍ଡସ୍, ଧନର କାମନା ପ୍ରତ୍ୟେକ ବ୍ୟକ୍ତି କରିଥାନ୍ତି। ପ୍ରତ୍ୟେକ ବ୍ୟକ୍ତି ଧନବାନ ବନିବା ପାଇଁ ସ୍ୱପ୍ନ ଦେଖିଥାନ୍ତି। ପ୍ରତ୍ୟେକଙ୍କୁ ଗୋଟିଏ ସୁଖ ସୁବିଧା ଭରପୁର ଜୀବନର ଆକାଂକ୍ଷା ହୋଇଥାଏ। ଏହା ଜୀବନର କଟୁ ସତ୍ୟ। ଯାହା ପାଖରେ ପଇସା ଥାଏ, ତାହା ହାତରେ ଦୁନିଆ ଥାଏ ଏବଂ ଗରିବ ସହିତ କେହି ନଥାନ୍ତି। ଏଥିପାଇଁ ସାରା ଦୁନିଆ ମହାଲକ୍ଷ୍ମୀଙ୍କର ଆରାଧନା କରିଥାଏ ଏବଂ ଧନ ସମ୍ପତ୍ତିର ଆରାଧନା କରିଥାଏ। ଫ୍ରେଣ୍ଡସ୍, ମହାଲକ୍ଷ୍ମୀ ପ୍ରତ୍ୟେକଙ୍କୁ ସହଜରେ ପ୍ରସନ୍ନ ହୋଇନଥାନ୍ତି। ମହାଲକ୍ଷ୍ମୀଙ୍କୁ ଖୁସି କରିବା ବଡ଼ ମୁସ୍କିଲ କାମ, କିନ୍ତୁ ଯାହାକୁ ମହାଲକ୍ଷ୍ମୀଙ୍କର କୃପା ହୋଇଯାଏ, ସେ କେବେ ଦୁଃଖୀ ରହେ ନାହିଁ। ମାତା ଲକ୍ଷ୍ମୀ ନିଜର ପ୍ରତ୍ୟେକ ସଚା ଭକ୍ତ ଉପରେ କୌଣସି ନା କୌଣସି ଦିନ ନିଜର କୃପା ଜରୁରୀ ହିଁ କରିଥାନ୍ତି। ଆମର ଭକ୍ତିରେ ପ୍ରସନ୍ନ ହୋଇ ଆମର ଘରେ ରହିବାକୁ ଆସିଥାନ୍ତି। ମହାଲକ୍ଷ୍ମୀ ଯେବେ ବି ଆମ ଘରକୁ ଆସନ୍ତି, ତ ଆସିବା ପୂର୍ବରୁ କିଛି ଏମିତି ସଂକେତ ଦେଇଥାନ୍ତି, ଯାହାକୁ ଆମେ ଆଗରୁ ବୁଝିଯାଆନ୍ତି କି ମହାଲକ୍ଷ୍ମୀ ଆମ ଘରକୁ ବାସ କରିବାକୁ ଆସିବେ, ଆମର ଦୁଃଖ ଦରିଦ୍ରତାର ଦିନ ସମାପ୍ତ ହେବାକୁ ଯାଉଛି। କାରଣ ଶାସ୍ତ୍ରରେ କୁହାଯାଇଥିବା ଏହି ସଂକେତକୁ ଶୁଭ ଏବଂ ଭାଗ୍ୟଶାଳୀ ମାନାଯାଏ। ଏହାକୁ ସାକ୍ଷାତ ମହାଲକ୍ଷ୍ମୀଙ୍କର ଆଗମନର ସଂକେତ ବୋଲି ମାନାଯାଏ। ଆପଣଙ୍କୁ ମଧ୍ୟ ଏହି ସଂକେତ ମିଳେ ତ ବୁଝିଯାଆନ୍ତୁ କି ମହାଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ବର୍ଷିବାକୁ ଯାଉଛି। ତ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ସେହି ସଂକେତ ବିଷୟରେ। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ପ୍ରଥମ ସଂକେତ, କଳା ରଙ୍ଗର ପିମ୍ପୁଡ଼ି। ପିମ୍ପୁଡ଼ି କଳା କିମ୍ବା ଲାଲ ରଙ୍ଗର ହୋଇଥାନ୍ତି। ଘରେ ଲାଲ ରଙ୍ଗର ପିମ୍ପୁଡ଼ି ଦେଖାଦେବା ଅଶୁଭ ମାନାଯାଏ। ଯେବେ କଳା ରଙ୍ଗର ପିମ୍ପୁଡ଼ି ଦେଖାଯାଏ, ତାହାକୁ ଶୁଭ ମାନାଯାଏ। ଏହା ହାନିକାରକ ମଧ୍ୟ ନୁହନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କଳା ରଙ୍ଗର ପିମ୍ପୁଡ଼ିକୁ ମହାଲକ୍ଷ୍ମୀଙ୍କର ରୂପ ମାନାଯାଏ। ଘରେ ଯଦି ହଠାତ୍ କଳା ରଙ୍ଗର ପିମ୍ପୁଡ଼ି ଗୋଲାକାର ହୋଇ ବୁଲନ୍ତି, ଏହା ନଜର ଆସେ, ଏହାକୁ ବହୁତ ଶୁଭ ସଂକେତ ମାନାଯାଏ। ଏହା ମହାଲକ୍ଷ୍ମୀଙ୍କର ଆଗମନର ସଂକେତ ଅଟେ। ଏଥିପାଇଁ କଳା ରଙ୍ଗର ପିମ୍ପୁଡ଼ି ଦେଖାଦେଲେ ଏହା ଉପରେ ହଳଦୀ ସିନ୍ଦୁର ଚଢ଼େଇ ପ୍ରଣାମ କରନ୍ତୁ। ତାଙ୍କୁ ଖାଇବାକୁ ଅଟା ଏବଂ ସକର ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ କରଜରୁ ମୁକ୍ତି ମିଳିବ ଏବଂ ଘରେ ଧନର ବର୍ଷା ହେବ। କଳା ରଙ୍ଗର ପିମ୍ପୁଡ଼ିକୁ ଝାଡ଼ୁରେ ଘର ବାହାରକୁ ବାହାର କରନ୍ତୁ ନାହିଁ, ଏହା ଅଶୁଭ ଅଟେ। ଦ୍ୱିତୀୟ ଲକ୍ଷଣ, ଝିଟିପିଟି। ଝିଟିପିଟିକୁ ବି ମହାଲକ୍ଷ୍ମୀଙ୍କର ସ୍ୱରୂପ ମାନାଯାଏ। ଘରେ ଯଦି ହଠାତ୍ ତିନୋଟି ଝିଟିପିଟି ଗୋଟିଏ ସ୍ଥାନରେ ଦେଖା ଦିଅନ୍ତି, ତ ଏହାକୁ ବହୁତ ଶୁଭ ମାନାଯାଏ। ଏହା ମହାଲକ୍ଷ୍ମୀଙ୍କର ଆଗମନର ସଂକେତ ହେଇଥାଏ। ଯଦି ଝିଟିପିଟି ଜଣେ ଜଣଙ୍କର ପିଛା କରୁଥିବାର ଦେଖନ୍ତି, ତ ଏପରି ମାନାଯାଏ ଏହା ଘରର ଉନ୍ନତିର ସଂକେତ। ଦୀପାବଳି ଦିନ ତୁଳସୀ ଗଛ ପାଖରେ ଝିଟିପିଟି ଦେଖାଦେବା ଅତ୍ୟନ୍ତ ଶୁଭ ମାନାଯାଏ। ଏହା ଭରପୁର ଧନ ମିଳିବାର ସଂକେତ। ଏହା କିଛି ବିଶେଷ ଅବସରରେ ଝିଟିପିଟି ଦେଖାଦିଏ। ଏହା ଉପରେ ସିନ୍ଦୁର ଏବଂ ଚାଉଳ ଚଢ଼ାନ୍ତୁ। ତୃତୀୟ ସଂକେତ, ପକ୍ଷୀ। ଫ୍ରେଣ୍ଡ, ଶାସ୍ତ୍ରରେ କିଛି ପକ୍ଷୀଙ୍କର ଆମର ଘର କିମ୍ବା ଘରର ଆଖପାଖରେ ରହିବା ଅଶୁଭ ମାନାଯାଏ। ତ ଏହା ଭିତରୁ କିଛି ପକ୍ଷୀ ଘରେ ରହିଲେ ଘରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ କେଉଁ ଚଢ଼େଇ ଆସି ବସା ବନାଏ, ତ ଏହାକୁ ବହୁତ ଶୁଭ ସଂକେତ ମାନାଯାଏ। ଏହା ମହାଲକ୍ଷ୍ମୀଙ୍କର ଆଗମନର ସଂକେତ। ଏଥିପାଇଁ ଯଦି ଆପଣଙ୍କ ଘରେ କେଉଁ ଚଢ଼େଇ ବସା ବନାଏ, ତ ଏହାକୁ ଭୁଲରେ ବି ଭାଙ୍ଗିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଆପଣଙ୍କ ଜୀବନରେ ଆସିବାକୁ ଥିବା ଏହା ଅପାର ଧନର ସଂକେତ। ଏହାର ବିପରୀତ, ଯଦି କାଉ ହଠାତ୍ ଘରକୁ ବାରମ୍ବାର ଆସେ, ତ ଏହା ଅତ୍ୟନ୍ତ ଅଶୁଭ ସଂକେତ। ଲକ୍ଷ୍ମୀଙ୍କର ବାହନ ପେଚା ଦେଖାଦେବା ଶୁଭ ସଂକେତ ମାନାଯାଏ। ଚତୁର୍ଥ କଥା, ଶଙ୍ଖର ଧ୍ୱନି। ଯଦି ଆପଣଙ୍କୁ ଦିନର କୌଣସି ବି ସମୟରେ କିମ୍ବା ମୁଖ୍ୟତଃ ସକାଳ ସନ୍ଧ୍ୟାରେ ନୀତି ଶଙ୍ଖର ଧ୍ୱନି ଶୁଣିବାକୁ ମିଳେ, ତ ଏହାକୁ ଅତ୍ୟନ୍ତ ଶୁଭ ସଂକେତ ମାନାଯାଏ। ଏହାର ଅର୍ଥ ଏହା କି ମହାଲକ୍ଷ୍ମୀ ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ, ଶୀଘ୍ର ଆପଣଙ୍କ ଘରକୁ ଏବଂ ଜୀବନକୁ ପ୍ରବେଶ କରିବେ, ଯେପରି ଆପଣଙ୍କର ଆର୍ଥିକ ସଙ୍କଟ ଦୂର ହୋଇ ଜୀବନରେ ସୁଖ ସମୃଦ୍ଧି ଆସିବ। ପଞ୍ଚମ କଥା, ଯଦି ଆପଣଙ୍କ ଡାହାଣ ହାତର ପାପୁଲିରେ ଲଗାତାର କୁଣ୍ଡେଇ ହୁଏ, ତ ଏହା ବି ଧନପ୍ରାପ୍ତିର ଶୁଭ ସଂକେତ। ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି, ଆପଣଙ୍କ ସବୁ ମନସ୍କାମନା ପୂରଣ କରିବେ। ଷଷ୍ଠ କଥା, ଯେପରି ଆମେ ଜାଣିଛନ୍ତି, ଆମର ସ୍ୱପ୍ନରେ ମଧ୍ୟ ଆମକୁ ଲଗାତାର କିଛି ନା କିଛି ସଂକେତ ମିଳିଥାଏ। ଏହିପରି ଯଦି ଆମେ ଧନପ୍ରାପ୍ତି ହେବାକୁ ଯାଉଛନ୍ତି, ତ ମହାଲକ୍ଷ୍ମୀ ଏହାର ସଂକେତ ଆମକୁ ସ୍ୱପ୍ନରେ ଦେଇଦିଅନ୍ତି। ଯଦି ଆମେ ସ୍ୱପ୍ନରେ ବାରମ୍ବାର ଝାଡ଼ୁ, ସାପ, ନେଉଳ, ପେଚା ଦେଖନ୍ତି, ତ ଏହା ନିଶ୍ଚିତ ଆମକୁ ନିକଟ ଭବିଷ୍ୟତରେ ଧନପ୍ରାପ୍ତି ହେବ। ଆମେ ଯଦି ବାସ୍ତବରେ ମଧ୍ୟ ନେଉଳକୁ ଦେଖନ୍ତି, ଘରୁ ବାହାରିବା ବେଳେ କାହାକୁ ଝାଡ଼ୁ ଲଗେଇବାର ଦେଖନ୍ତି କିମ୍ବା ସଫା ଲଗେଇବାର ଦେଖନ୍ତି, ତ ଏହା ବି ଗୋଟେ ପ୍ରକାର ଶୁଭ ସଂକେତ ହୋଇଥାଏ ଏବଂ ମହାଲକ୍ଷ୍ମୀଙ୍କର ଆଗମନର ସଂକେତ ଅଟେ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ସଂକେତ ଯାହା ଆମକୁ କହିଥାଏ କି ମହାଲକ୍ଷ୍ମୀ ଆମ ଘରକୁ ଆସିବାକୁ ଯାଉଛନ୍ତି।